Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଦେଖିବା ଷ୍ଟାଟିକ୍ ଜେନେରାଲ ନଲେଜର ପାର୍ଟ 1ରେ ଓଡ଼ିଶାର MCQ based on dam, river, district. ତେବେ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ ଜଲ୍ଦିରୁ ଜଲ୍ଦି ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ, ଏହି ଭିଡ଼ିଓରେ କମେଣ୍ଟ ଦିଅନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖିବା, Hirakud Dam built in which state? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଓଡ଼ିଶା ଷ୍ଟେଟ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Hirakud Dam built across which river? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ମହାନଦୀ ରିଭର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Indravati Dam located in which district? ତ ଇନ୍ଦ୍ରାବତୀ ଡ୍ୟାମ୍ ଅଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ତେଣୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, କଳାହାଣ୍ଡି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Kolab Dam is situated in which district? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, କୋରାପୁଟ ଡିଷ୍ଟ୍ରିକ୍ଟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Lower Indra Dam also known as? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ତିଖାଲି ଡ୍ୟାମ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Tikhali Dam built on which river? ତ ଏହାର ସଠିକ ଉତ୍ତର ହେଉଛି ଇନ୍ଦ୍ର ରିଭର। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଇନ୍ଦ୍ର ରିଭର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Indra River is a tributary of which river? ତ ଇନ୍ଦ୍ର ରିଭର ହେଉଛି ଟ୍ରିବ୍ୟୁଟାରୀ ଅଫ୍ ତେଲ ରିଭର। ତାର ସଠିକ ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, In which district Mandira Dam located? ତ ମନ୍ଦିରା ଡ୍ୟାମ୍ କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ ଅଛି? ତ ଏହାର ସଠିକ ଉତ୍ତର ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Mandira Dam built across which river? ତ ଏହାର ସଠିକ ଉତ୍ତର ହେଉଛି ଶଙ୍ଖ ରିଭର। ଅପସନ୍ ଡି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Patora Dam is constructed across which river? ତ ଏହାର ସଠିକ ଉତ୍ତର ହେଉଛି ଜଙ୍କ ରିଭର। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Patora Dam located in which district of Odisha? ତ ପାତୋରା ଡ୍ୟାମ୍ ଅଛି ଓଡ଼ିଶାର ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ତେଣୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, Rengali Dam is constructed across which river? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ବ୍ରାହ୍ମଣୀ ରିଭର। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା, Jalput Dam is located in which district of Odisha? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, କୋରାପୁଟ ଡିଷ୍ଟ୍ରିକ୍ଟ। କୋରାପୁଟ ଡିଷ୍ଟ୍ରିକ୍ଟରେ ଜଳପୁଟ ଡ୍ୟାମ୍ ଅବସ୍ଥିତ ଅଛି।
So that's all in this video. Thank you for watching my videos.